ଗାଁ କେନାଲରେ ନାବାଳିକା ଝିଅ ଭାସୁଥିଲା। ଘରେ ମଶାରୀ ଭିତରେ ମା ମରି ଶୋଇଥିଲା। ଜମିବାଡ଼ିକୁ ନେଇ ବିବାଦ ଲାଗି ରହୁଥିଲା। କିଛି ଦିନ ତଳେ ମା ଝିଅଙ୍କୁ କିଛି ଲୋକେ ମାରପିଟ ବି କରିଥିଲେ। ପାଖ କେନାଲରେ ଦିବ୍ୟାଙ୍ଗ ଝିଅର ଶବ ଭାସୁଥିଲା। ଆଉ ଘର ଭିତରେ ଦେଖିଲା ବେଳକୁ ମା ବି ମଶାରୀ ଭିତରେ ମରି ପଡ଼ିଥିଲା। ମାର ଶରୀରରୁ ଦୁର୍ଗନ୍ଧ ଆସୁଥିଲା। ଦେଖିଲେ ଲାଗୁଥିଲା ମରିବାର ବୋଧେ ଅନେକ ଦିନ ହେଲାଣି ବୋଲି। ପୂର୍ବରୁ ଅନେକ ଥର ଉଭୟ ମା ଝିଅଙ୍କୁ ଉଦଳା ଯାଉଥିବାର ଦେଖିଛି। ପଚାରିଲେ କୁହନ୍ତି ଆମର ଜମିବାଡ଼ି ବିବାଦ ଚାଲିଛି। ହେଲେ ଏବେ ଦେଖିଲା ବେଳକୁ ମା ଝିଅ କେହି ବି ବଞ୍ଚି ନାହାନ୍ତି। ଆମେ ଯାହା ଭାବୁଛୁ ଏହା ପଛରେ କିଛି ବି ହୋଇପାରେ।
ଆମ ଘର ପାଖରେ ଏସବୁ ଘଟଣା ହେଇଛି। ହଠାତ୍ ଆମେ ଖବର ପାଇଲୁ ଯେ କେନାଲ ଏକ ଛୁଆ ଭାସୁଛି, ହ୍ୟାଣ୍ଡିକ୍ୟାପ୍ଟ ଛୁଆ। ଆମେ ବି ଆଗରୁ ସେଇ ଛୁଆ ଆଉ ତା ମାଆକୁ ଦେଖିଛୁ ଉଦଳା ନେଇକି ଯିବାର। ଆମେ ବି ତାକୁ ଅଟକେଇକି ପଚାରିଛୁ ଆଗରୁ ଯେ କାହିଁକି ତୁମେ ଖରାବେଳଟାରେ ଛୁଆକୁ ପେଲିକି ନେଇକି ଯାଉଛ? ସିଏ ମଧ୍ୟ କହିଛି ଆମର ଜମିବାଡ଼ି କେସ୍ ଅଛି, ଆମେ ଯାଉଛୁ। ଆଜି ହଠାତ୍ ଖବର ପାଇଲୁ ଯେ ଗୋଟେ କେନାଲରେ ଗୋଟେ ଛୁଆ ମରିକି ଭାସୁଛୁ।
ମରିକି ଭାସିମାନେ ତାକୁ କ'ଣ ବନ୍ଧା ହେଇଛି?
ନା, ସେଟା ତ ଆମେ ଜାଣିନୁ। ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିଲେ ସେଟା ଇଏ ଇନକ୍ୱାରି କରିକି କହିବେ। ଆମେ ଦେଖୁଛୁ ଯେ ଛୁଆଟା ଭାସୁଛି ଏବଂ ଘର ଭିତରେ ଗୋଟେ ମା ହେଉଛି ମରିକି ବହୁତ ଦିନ ହେଲାଣି, ପଚି ସଢ଼ି ଗଲାଣି ବୋଧେ, ପୋକ ହେଉଛି ଦେଖାଯାଉଛି। ଆଉ ତା ଭିତରକୁ ତ ଆମେ ଯାଇନାହୁଁ। ଦେଖିଲୁ ଯେ ଘର ଭିତରେ ତା ମା ମରିକି ପଡ଼ିଛି ଆଉ ପାଣିରେ ଭାସୁଛି ତା ଛୁଆଟା।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା ଦିବ୍ୟସିଂହପୁର ଗାଁରେ, ଯେଉଁଠି ମା ଝିଅଙ୍କ ମୃତ୍ୟୁ ଖବର ଆସିବା ପରେ ପୁରା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ଜଣକ ଫୁଲମଣି ହେମ୍ବ୍ରମ ଓ ତାଙ୍କର ନାବାଳିକା ଝିଅ। ଘର ଭିତରେ ଫୁଲମଣିଙ୍କ ମୃତଦେହ ପଡ଼ିଥିବା ବେଳେ ଘର ବାହାର କେନାଲରୁ ଉଦ୍ଧାର ହୋଇଛି ଦିବ୍ୟାଙ୍ଗ ନାବାଳିକାଙ୍କ ମୃତଦେହ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ଭିତରେ ଅସଜଡ଼ା ଅବସ୍ଥାରେ ପଡ଼ିଥିଲା ଆସବାବପତ୍ର। ଏପଟେ ସ୍ଥାନୀୟ ଲୋକେ କହୁଛନ୍ତି ମୃତକ ଫୁଲମଣିଙ୍କର ଜମିବାଡ଼ି ବିବାଦ ରହିଥିଲା। ଗତ ମାସରେ କୁକୁର ପାଇଁ ଫୁଲମଣିଙ୍କ ଦିବ୍ୟାଙ୍ଗ ଝିଅ ଓ ଫୁଲମଣିଙ୍କୁ କିଛି ଗ୍ରାମବାସୀ ଆକ୍ରମଣ କରିଥିଲେ। ମାମଲା ଥାନାକୁ ବି ଯାଇଥିଲା। ତେଣୁ କେହି ବୋଧେ ମା ଝିଅଙ୍କୁ ହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ।
ସେ ଆମର ମାସି ଲେଖା ହୁଏ। ହଁ, ଯେ ମୁଁ ବିଲକୁ ଯାଇଥିନି, ଆଜି ମୁଁ ଖବର ପାଇଲି। ସିଏ ଆମର ମାସିଟା ଛୁଆଟା ବିକଳାଙ୍ଗ ଛୁଆଟା। ସିଏ ସବୁଦିନ ଯେଠି କାମ ଯାଏ, ଆମ ଘରକୁ ବି ଯାଏ, ଯେଠି ବି ଯାଏ, ଛୁଆଟାକୁ ବୋହିକି ନେଇଯାଏ ବିଲ ହିଡ଼ରେ ଛତା ଧରିକି ଆଉ ଭାତ ଦେଇକି ସିଏ କାମ କରେ।
ବର୍ତ୍ତମାନ କ'ଣ ଦେଖିଲେ?
ଆଜ୍ଞା, ମୁଁ ଦେଖିନି, ଛୁଆଟା କେନାଲ ପାଣିର ଭାସିଛି।
ଆଉ ତା ମା?
ତା ମାଟା ମଶୁରୀ ଭିତରେ ପଚୁଛି।
ପଚୁଛି?
ଆଜ୍ଞା।
କିଏ ମାରିଦେଇଛନ୍ତି ନା କି ସାର୍?
ଆଜ୍ଞା, ମୁଁ କେମିତି ଜାଣିମି? ମୁଁ ତ ଦେଖିନି ଆଉ।
ମୁଁ ସକାଳୁ ଗାଁରେ ବୁଲୁଥିଲି। ତାପରେ ମୋତେ ଜଣେ କହିଲେ ଯେ ସେଇଠି କ'ଣ ଗୋଟେ ବାସ୍ନା ଆସୁଛି, କ'ଣ ମରିଛି, କ'ଣ କରିଛି ମୁଁ ତ ଜାଣିନି, ଆଉ ଯାଇକି ଦେଖି ଆସିବୁ ଯାଅ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେଠି କିଏ ଜଣେ ମରିଯାଇଛି। ଆସିକି ଦେଖିଲା ବେଳକୁ ଜଣେ ସେ ଆମେ ଦେଖିନଥିଲୁ, ଛୁଆକୁ ଦେଖିନଥିଲୁ। ପରେ ଯାଇ ଦେଖିଲୁ ଛୁଆକୁ। ଛୁଆ ବାହାରେ କି ଭିତରେ ଛୁଆ ମୁଁ ତ ଜାଣିନି, ବର୍ତ୍ତମାନ ସୁଦ୍ଧା ବି ଜାଣିନି। କିନ୍ତୁ ଯାଇକି ଭିତରେ ଦେଖିଲା ବେଳକୁ ଜଣେ ମରିକି ପଡ଼ିଛି, ତା ପୋକ ମୁକ ହେଇଯାଇଛି। ସେତିକି ଦେଖିକି ବାହାରିକି ପଳେଇ ଆସିଲୁ। ପୁଣି ଆଉଥରେ କିଛି ସମୟ ପରେ ଯାଇ ଦେଖିଲା ବେଳକୁ କେନାଲ ସାଇଡ଼ର ପାଣିର ଭାସୁଛି ଜଣେ। ଆଉ
ମାମଲାକୁ ନେଇ ଉଦଳା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମା ଝିଅଙ୍କ ମୃତ୍ୟୁ ଅନେକ ଦିଗକୁ କିନ୍ତୁ ଇସାରା କରୁଛି। ତେବେ ଦେଖିବାକୁ କେବଳ ବାକି ରହିଲା ଉଦଳା ପୋଲିସ କେବେ ଏହି ଘଟଣାର ସମାଧାନ କରୁଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।